ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ପହଞ୍ଚି ଯାଇଛୁ ଗୋଟେ ନୂଆ ଜାଗା, ଏକଦମ ପୁରା ବହୁତ ଭଲ ଜାଗା, ଯେଉଁଟା ଦେଖେଇବି ମୁଁ ଆପଣଙ୍କୁ। ଇଏ ହେଉଛି ଜଗନ୍ନାଥ ମନ୍ଦିର, ଯେଉଁଟା ବାବା ଟେମ୍ପଲ କୁହାହେଉଛି। ଆଉ ଏଇଟା ଅଛି ଆପଣଙ୍କର ବେଣାପୁରା ରାଜଘାଟ। ବେଣାପୁରା ରାଜଘାଟ ୟାର ଆଡ୍ରେସ୍ ଅଛି, ବେଣାପୁରା ରାଜଘାଟ, ବାଲେଶ୍ୱର, ଓଡ଼ିଶା। ଆସନ୍ତୁ ମନ୍ଦିର ବାବଦରେ ଲୋକଙ୍କ ସହିତ ବି କଥା ହେବା, ତା ସହିତ ମନ୍ଦିର ବି ମୁଁ ଆପଣଙ୍କୁ ଦେଖେଇବି। ଏବେ ପାଖାପାଖି ଏକଦମ ପୁରା ବହୁତ ଭଲ ଲୋକେସନ୍, ଯେଉଁଟାକି ଆପଣ ଆସିକି ଥରେ ବୁଲି ଯାଆନ୍ତୁ, ବହୁତ ସୁନ୍ଦର ଲାଗିବ। ଆସନ୍ତୁ ଦେଖିବା ମନ୍ଦିରର ଭିତର ଏବଂ ବାହାର ଦୃଶ୍ୟ। ଆସନ୍ତୁ ବୁଲିବା ମନ୍ଦିର କେମିତି କ'ଣ ଅଛି। ମନ୍ଦିର କଥା କହୁଥିଲି, ଇଏ ହେଉଛି ସେ ଜଗନ୍ନାଥ ମନ୍ଦିର। ଆପଣ ଦେଖନ୍ତୁ ଜଗନ୍ନାଥଙ୍କର ଯେଉଁ ମୂର୍ତ୍ତି ଏପଟେ ଅଛି। କ୍ୟାମେରା ପର୍ସନକୁ ଅନୁରୋଧ କରିବି, ସେ ଟିକେ ଆସିକି ଯେଉଁ ଜଗନ୍ନାଥଙ୍କର ମୂର୍ତ୍ତି ଟିକେ ରେକର୍ଡ଼ିଂ କରିଦିଅନ୍ତୁ ସବୁଙ୍କ ପାଇଁ। ମହାଦେବଙ୍କ ଶିବ ମନ୍ଦିର, ଯେଉଁ ମହାଦେବଙ୍କ ମନ୍ଦିର ଏପଟେ, ସେପଟେ ଜଗନ୍ନାଥ ମନ୍ଦିର। ଆସନ୍ତୁ ଦେଖିବା ମହାଦେବଙ୍କ ମନ୍ଦିର। କୁଲାଡ଼ି। ଏପଟେ ବଜରଙ୍ଗବାଲିଙ୍କ ମୂର୍ତ୍ତି, ବହୁତ ବଡ଼ ମୂର୍ତ୍ତି। ଆଉ ଏଠି ଆପଣ ରାତିରେ ରହିବା ପାଇଁ ବି ସୁବିଧା ଅଛି। ଯଦି ଜଗନ୍ନାଥଙ୍କ ମନ୍ଦିର ତରଫରୁ ଧର୍ମଶାଳା ଅଛି, ଆପଣ ରହିପାରିବେ ଏଠି। ଯଦି ରାତିରେ ଆପଣ ବାହାଘର କରୁଛନ୍ତି, ରହିପାରିବେ। ଆଉ ବହୁତ ଭଲ ଜାଗା, ବହୁତ ଭଲ ଲୋକେସନ୍, ନଈ କଡ଼ ଏକଦମ ପୁରା। ଆଉ ମନ୍ଦିର ବି ବହୁତ ସୁନ୍ଦର। ଆସନ୍ତୁ ଦେଖିବା, ଆମେ କିଛି କଥାବାର୍ତ୍ତା ହେବା, ଯେଉଁ ବାହାଘର ପାଇଁ ଆସିଛନ୍ତି ଲୋକମାନେ, ତାଙ୍କ ସହିତ କିଛି କଥାବାର୍ତ୍ତା ହେବା। ଜଣେ ଅଛନ୍ତି ଆମର ସ୍ଥାନୀୟ ଲୋକ, ଯିଏକି ଏଇ ମନ୍ଦିର ବାବଦରେ ଆମକୁ କିଛି ଇନଫର୍ମେସନ୍ ଦେବେ। ଟିକେ ଆପଣଙ୍କ ନାଁଟା କୁହନ୍ତୁ। ଆକ୍ସନ୍ କରିଦେବା। ଆପଣ ଏଠି
ମୋ ନାମ ହେଉଛି ରଘୁନାଥ ବାରିକ। ମୁଁ ଏଇଠୁ ମ୍ୟାରେଜ କରିଛି। 40 ବର୍ଷ ପୂର୍ବରୁ ଯେତେବେଳେ ଆସିଥିଲି, ଇଏ ଜଣେ ମାଷ୍ଟର ଥିଲେ। ଇଏ କ'ଣ କଲେ, ଗୋଟେ ଷଣ୍ଢ ଛାଡ଼ିଦେଲେ। ଦେଇକି ତାହାରି ଉପରେ ବସୁଥାଏ ବୁଢ଼ା ତାର। ସେଇଠି ତାଙ୍କର ଭଜନ ଏକା ଚାଲୁଥିଲେ, ଟିକେ ହରିନାମ ନେଉଥିଲେ। ସେଇଠୁ ମୁଁ ତାକୁ ଦେଖିଛି, ବର୍ଷକୁ ଏମିତି 5 ଥର 10 ଥର ଏବାଟେ ଯିବା ଆସିବା କରେ। ସେଇଠୁ ମନ୍ଦିର ହେଇଥିଲା ଆରପଟରେ। ଯେତେବେଳେ ଆପଣଙ୍କର ସେଇ ପୋଲଟା ହେଲା, ସେଇଠୁ ଅସୁବିଧା ହେଲା। ସେଇଠୁ ଉଠିକି ପୁଣି ଏ ଜାଗାରେ ନୂଆ ସ୍ଥାପନ କରାହେଇଛି। ଏଇଟା ଜୟନାରାୟଣ ମହାନ୍ତିଙ୍କ ମୂଳ ପକା ପାଚେରୀ କରାଯାଇଛି। ବାକି ଏବେ ତ ଚାଲିଛି ଏଇ ପ୍ରକାର।
କେତେ ବର୍ଷ ହବ ଏଇ ମନ୍ଦିର?
ଏଟା 40 ବର୍ଷ।
40 ବର୍ଷ ପାଖାପାଖି।
ମୁଁ ମ୍ୟାରେଜ କରିଥିଲି, ମୁଁ ଆସିଲି, ଦେଖିଲି ଯେ ବାବାଜୀ ଏଇଠି ବସିଛି, ଦେଇକି ଗୋଟେ ଷଣ୍ଢ ଛାଡ଼ି ଦେଇଛି। ମୁଁ କହିଲି, ହଉ ଠିକ୍ ଅଛି, ବାବାଜୀ କ'ଣ କରୁଛନ୍ତି, ମୁଁ ଏଇଠି ଯାଉଛି ଗୋଟେ କାମରେ। ସେ ଷଣ୍ଢଟା ବି ବୋବେଇଲା। ତେଣୁ ସେଇଠୁ କାମ ବି ଏଇଠି ସଫଳ ହେଇଗଲା, ବୁଝିଲେ। ସେଇଠୁ ମୁଁ ଯିବା ଆସିବା କରେ, ଏସବୁ ବାହାଘରିଆ ଫାଘରିଆରେ ଯିବା ଆସିବା କରୁଛି।
ଆଚ୍ଛା, ଏଇ ବାହାଘର ପ୍ରାୟ ସବୁଦିନ ହୁଏ ଏଠି?
ହଁ।
ପ୍ରତ୍ୟେକ ଦିନ?
ଏଇ ସିଜନଟାରେ ହୁଏ, ଆଉ ଯେବେ କଲ୍ ଆସିଲେ ବାହାଘର।
ହଁ, ନହେଲେ ସେମିତି କିଛି ନୁହେଁ, କିନ୍ତୁ ବାହାଘର ଏଠି କଣ୍ଟିନ୍ୟୁଅସଲି ହୁଏ। ଆଚ୍ଛା, ଏଠି ବାହାଘର ଚାର୍ଜେସ୍ କେତେ କ'ଣ ନିଅନ୍ତି?
କେତେ କଥାବାର୍ତ୍ତା ହେଇଛି?
500 500, ଝିଅ ବାଲା 500, ବର ବାଲା
ଶୁଣନ୍ତୁ।
ଓ, ବରତୋର।
ଆଗରୁ ଦିଆ।
ଏଇଠି ତିନି ପ୍ରକାର ବାହାଘର ଅଛି।
ଆଚ୍ଛା, କେମିତି କ'ଣ ତିନି ପ୍ରକାର?
ଗୋଟେ ମାଳବଦ, ଗୋଟେ ଡକୁମେଣ୍ଟ, ଆଉ ଗୋଟେ କିଏ କୋଉଠୁ ଇମର୍ଜେନ୍ସିରୁ ଚାଲି ଆସିଲେ ସେ ବାହାଘର। ଏମିତି ତିନି ପ୍ରକାର ରେଟ୍ ନିଅନ୍ତି।
ଆଚ୍ଛା, ହଉ, ଠିକ ଅଛି। ତାଙ୍କର ଯେଉଁ କହିବା କଥା, ବାହାଘର ବିଭିନ୍ନ ପ୍ରକାର ହୁଏ, ବିଭିନ୍ନ ପ୍ରକାର ରେଟ୍ ବି ରୁହେ, କିନ୍ତୁ ବାହାଘର ଏଠି କଣ୍ଟିନ୍ୟୁଅସଲି ହୁଏ। ସିଜନରେ ବହୁତ ଅଧିକା ବାହାଘର ହୁଏ, ଡେଲି 4ଟା 5ଟା ବାହାଘର।
ନା, ବେଶୀ ହୁଏ।
ବେଶୀ ହୁଏ।
2 ବର୍ଷ ଆଗରୁ 35ଟା ପର୍ଯ୍ୟନ୍ତ ବାହାଘର ହେଇଛି।
ଗୋଟେ ଦିନରେ?
ଗୋଟେ ଦିନରେ। ସେ ଗୋଟେ ଝିଅ ପିଲାଟାକୁ ଜଣେ ନେଇ ପଳେଇ ଆସିଥିଲା, ତାକୁ ବସ୍ତା ଥାନା ଗିରଫ କରିକି ନେଇଗଲେ। ବହୁତ ଝଞ୍ଝଟ ହେଲା, ସେଇଠୁ ଟିକେ କମିଯାଇଛି।
ଆଚ୍ଛା,
ଏବେ ସେ ଆପଣଙ୍କର ଛଅ ମୌଜର ଗୋଟେ ମନ୍ଦିର ହେଇଗଲା, ଜଳେଶ୍ୱର ଦି ଚାରିଟା ମନ୍ଦିର ହେଇଗଲା।
କମିଗଲା, ଏଠି କମିଗଲା ଆଉ।
ହଁ।
ନା, ସେ 600 ଟଙ୍କା ଦେଇଛି ବର ତରଫ।
ବର ତରଫରୁ 600 ଆଉ କନ୍ୟା ତରଫରୁ 600।
ସେଟା କହିବ।
ସେଟା ଆମେ ଜାଣିନି।
ଆଚ୍ଛା, ହଁ, ସେଟା ତାଙ୍କ ହଉ। ଯାହା ବି ହଉ, ଆମେ ଯେତିକି ସ୍ଥାନୀୟ ଲୋକଙ୍କ ସହିତ ଆମେ କଥାବାର୍ତ୍ତା ହଉଥିଲୁ ଯେ ଏଠି ବାହାଘର ପ୍ରାୟ କଣ୍ଟିନ୍ୟୁଅସଲି ହୁଏ।
ନିଶ୍ଚୟ।
ହେଲା କି? ଆଉ ବହୁତ ସୁନ୍ଦର ଜାଗା, ତା ସହିତ ଏଠି ରହିବାର ବି ସୁବିଧା ଅଛି ଯଦି
ସବୁ କିଛି
ନଦୀ ପାଖରେ ହେଲା।
ମାନେ ଏଇ ଯୋଉ ବରଯାତ୍ରୀ ପାଇଁ ଖାଇବା ପିଇବା?
ସବୁ ଭଲ।
ହୋଟେଲ ଅଛି।
ଖାଇବା ପିଇବା ସେପଟେ ଗୋଟେ ହୋଟେଲ ଅଛି ବାଇପାସ୍ ପାଖରେ।
ନା, ମନ୍ଦିର ତରଫରୁ ଯୋଉ ପ୍ରସାଦ?
ପ୍ରସାଦ ଅଛି।
ପ୍ରସାଦ ବି ହୁଏ।
ହଁ, ଆପଣ ଅର୍ଡର ଦେଲେ ହବ।
ଅର୍ଡର ଦେଲେ, ହଁ, ସେଇଟା ସବୁ ଜାଗାରେ ସେଇଆ ଯେ ଅର୍ଡର ଦେଲେ ଯାଇକି ହବ। ଆପଣ 40 50
ଆଜି ଗୋଟେ ପାର୍ଟି ପ୍ରସାଦ ଅର୍ଡର ଦେଇଛନ୍ତି, ଖାଉଛନ୍ତି। ଆମେ ସେଇଠି ଆଗ ହୋଟେଲରେ ଖାଇବୁ।
ଆଚ୍ଛା, ହଉ, ଠିକ ଅଛି। ସେ ଯୋଉ ସ୍ଥାନୀୟ ଲୋକମାନେ ଯୋଉ ବାବା କଥା କହୁଥିଲେ, ଯୋଉ ବଂଶୀଧର ଉପାଧ୍ୟାୟ ବାବା, ସେ ତାଙ୍କର ଏଇଟା ହେଉଛି ପ୍ରତିମୂର୍ତ୍ତି। ତାଙ୍କର ଡେଟ୍ ଅଫ୍ ବାର୍ଥ ଥିଲା ଆପଣଙ୍କର 27/4/1930 ଆଉ ଡେଟ୍ ଅଫ୍ ଡେଥ୍ ହେଇଛି ଆପଣଙ୍କର 18/8/2017। ତ ସିଏ ବଞ୍ଚିଥିବା ଅବସ୍ଥାରେ ଏ ମନ୍ଦିର ସବୁ ତିଆରି କରିଛନ୍ତି। ଆଉ ଏଇଟା ଆପଣଙ୍କର ଆଡ୍ରେସ୍ ହେଉଛି ବେଣାପୁରା, ରାଜଘାଟ, ବାଲେଶ୍ୱର, ଓଡ଼ିଶା। ହଁ, ଆମେ ଯେଉଁ କହୁଥିଲୁ କଲ୍ୟାଣ ମଣ୍ଡପ କଥା, ଏଇ ମଧୁସୂଦନ ସରକାରୀ କଲ୍ୟାଣ ମଣ୍ଡପ। ଏ ଆପଣଙ୍କର କଲ୍ୟାଣ ମଣ୍ଡପ ଯେଉଁ ରହିଲା, ସେ କଲ୍ୟାଣ ମଣ୍ଡପରେ ଆପଣଙ୍କର ଯେଉଁ ବରଯାତ୍ରୀ ଆସିଲେ କି କିଛି ଗୋଟେ ଆପଣ ଖାଇବା ପିଇବା ବ୍ୟବସ୍ଥା କରନ୍ତୁ ବା ନାଇଟ୍ ହୋଲ୍ଡ କରୁଛନ୍ତି, ତାହେଲେ ସେଥିରେ ଆପଣ ବୁକିଂ କରିକି ଆପଣ ସେଥିରେ ରହିପାରିବେ। ଏ ସୁବିଧା ମଧ୍ୟ ଏଠି ଅଛି। ଆଉ ଆପଣ ଯେଉଁ ମୁଁ କହୁଛି ରାସ୍ତାଘାଟ କଥା, ଏଇଟା ଆପଣଙ୍କର ହାଇୱେ, ମାନେ 100 ମିଟର ଡିଷ୍ଟାନ୍ସରେ ମାତ୍ର ହାଇୱେ ହେଲା। ଷ୍ଟପେଜ୍ ହେଉଛି ଆପଣଙ୍କର ବେଣାପୁରା ଷ୍ଟପେଜ୍।